ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ଶାନ୍ତାକର ନମସ୍କାର। ଆଜି ଆମେ ଏପରି ଏକ ପରିବାର ସହିତ ସାକ୍ଷାତକାର କରିବା, ଯିଏକି ଜୀବନ ସାରା ନିରନ୍ତର ଭାବରେ ସାଧନା କରି ଚାଲିଛନ୍ତି ପୁସ୍ତକ ଏବଂ ପୁସ୍ତକ। ସେହି ପରିବାର ହେଉଛନ୍ତି ଶ୍ରୀ ଜଳନ୍ଧର ଗାଣ୍ଠା ଏବଂ ସଞ୍ଜୀବ କୁମାର ଗାଣ୍ଠାଙ୍କର ପରିବାର। କୋରାପୁଟର ଲିଫ୍ଟ ଇରିଗେସନ୍ କଲୋନୀରେ ସେମାନେ ବସବାସ କରନ୍ତି। ଶ୍ରୀ ଜଳନ୍ଧର ଗାଣ୍ଠା ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆବାସିକ ବିଦ୍ୟାଳୟ, ଯାହାକି ଆମର ଆଦିବାସୀ ହରିଜନ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ହୁଏ, ସେଇଥିରେ ଜୀବନର ଅନେକ ମୂଲ୍ୟବାନ କ୍ଷଣ ସେ ବିତାଇଛନ୍ତି ପିଲାଙ୍କ ଗହଣରେ ଏବଂ ପିଲାଙ୍କୁ ଭଲ ପାଉଥିବା ମଣିଷଟିଏ ଭଳି। ତେବେ ତାଙ୍କୁ ସାକ୍ଷାତ କରିବାର ମୂଳ କାରଣଟି ହେଲା ଯେ ସେ ତାଙ୍କ ଜୀବନରେ ତାଙ୍କର ଆୟର ପ୍ରାୟ ଅଧାରୁ ଅଧେ ସେ ଖର୍ଚ୍ଚ କରିଦେଇଛନ୍ତି ବହି କିଣିବାରେ। ବହି ପ୍ରତି ତାଙ୍କର ଏତେ ପ୍ରେମ, ଏତେ ସ୍ନେହ କାହୁଁ କେଉଁଆଡ଼ୁ ଆସିଲା ତାହାକୁ ସେ ମଧ୍ୟ ମନେ ପକାଇ ପାରୁନାହାନ୍ତି। ଗାଁ ଗହଳିରେ ଚାକିରି, ସହରଠାରୁ ବହୁ ଦୂରରେ, କିନ୍ତୁ ତାଙ୍କର ସାଥୀ ହୋଇ ରହିଥିଲା ଏଇ ବହି କେତେକ। ଯେତେବେଳେ ବି ଯେକୌଣସି ଏକ ନୂଆ ବହି ଆସିବାର ସମ୍ଭାବନାକୁ ସେ ଶୁଣୁଥିଲେ, ସେତେବେଳେ ସେ କୋରାପୁଟ କିମ୍ବା ରାୟଗଡ଼ା ଭଳି ସହରକୁ ଧାଇଁ ଯାଉଥିଲେ, କାଳେ ବହିଟି ସରିଯିବ, କାଳେ ବହିଟି ମିଳିଯିବ, ଏହି ଆଶା। ଏବଂ ସେ ନୂଆ ବହିଟିକୁ ଧରି ଆସି ନିଜର ପରମ ସାଥୀ ଭାବରେ ତାକୁ ଆମୂଳଚୂଳ ପଢ଼ି ପକାଉଥିଲେ। ବର୍ତ୍ତମାନ ମଧ୍ୟ ଅନେକ ବହି ତାଙ୍କର ସାଉଟି ହୋଇ ରହିଛି। କୋରାପୁଟରେ ତାଙ୍କର ଅମାପ ଭଣ୍ଡାର ଭଳି ଛୋଟ ଘରଟି ଭିତରେ ଇଆଡ଼େ ସିଆଡ଼େ ପଡ଼ିଥିବା ବହିଗୁଡ଼ିକୁ ଦେଖିଲେ ଲାଗେ ସତେ ଯେମିତି ବହିର ଦୁନିଆରେ ଆଉ ଏକ ଭିନ୍ନ ମଣିଷ ଛିଡ଼ା ହୋଇ ରହିଛି। କୋରାପୁଟରେ ଯେତିକି ବହି ଅଛି, ଠିକ୍ ସେତିକି ବହି ତାଙ୍କର କୁଆଡ଼େ ବନ୍ଧୁଗାଁରେ ଥିବା ଛୋଟ ଘରଟିରେ ମଧ୍ୟ ବର୍ତ୍ତମାନ ତାଲା ପଡ଼ି ରହିଛି। ତେବେ ଏଇ ଯେଉଁ ଅଭ୍ୟାସ, ବହି ପଢ଼ିବାର ଅଭ୍ୟାସ, ବହି କିଣିବାର ଅଭ୍ୟାସ, ତାଙ୍କୁ ବିଭିନ୍ନ ପ୍ରକାର ବହି ସହିତ ସମ୍ପର୍କ ସ୍ଥାପନ କରିଛି। ଏବଂ ତାଙ୍କର ସବୁଠାରୁ ଖୁସିର କଥା ହେଲା, ତାଙ୍କର ପୁଅ ସଞ୍ଜୀବ କୁମାର ଗାଣ୍ଠା ମଧ୍ୟ ଅତି ଆନନ୍ଦ ପ୍ରକାଶ କରୁଛନ୍ତି ବହି ଗୁଡ଼ିକ ସହିତ। ଏବଂ ତାଙ୍କରି ସହଯୋଗରେ ବର୍ତ୍ତମାନ ନୂତନ ପିଢ଼ିର ନୂତନ ଆନନ୍ଦ ଭାବରେ ବିଭିନ୍ନ ବଜାରରୁ, ଅର୍ଥାତ୍ ଅନଲାଇନ୍ ମାର୍କେଟ, ଯାହାକି ଆମେ ବର୍ତ୍ତମାନ ସମସ୍ତେ ପାଉଛେ ଆମାଜନ୍ ଠାରୁ କିମ୍ବା ଫ୍ଲିପକାର୍ଟ ଭଳି ସବୁ ସଂସ୍ଥା ଗୁଡ଼ିକରୁ ପାଉଛେ, ସେଇ ମାଧ୍ୟମରେ ସଦ୍ୟ ପ୍ରକାଶ ପାଉଥିବା ବିଭିନ୍ନ ବହି ଗୁଡ଼ିକୁ କିଣିବାରେ ସେମାନେ ସମର୍ଥ ହେଉଛନ୍ତି। ଛୋଟ ଘରଟି ମଧ୍ୟରେ ରାକ୍ ଗୁଡ଼ିକରେ ସଜା ହୋଇ ରହିଛି ଲକ୍ଷ ଲକ୍ଷ ପୃଷ୍ଠାର ଲେଖା ଏବଂ ସେଇ ଲେଖା ଗୁଡ଼ିକୁ ନିରନ୍ତର ଭାବରେ ପଢ଼ି ଚାଲିଛନ୍ତି ଏହି ଦୁଇ ଜଣ। କେତେ ଯେ ବହି ପଢ଼ିଛନ୍ତି, ସେଥିରେ ବିଜ୍ଞାନ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ କଥା, ବିଭିନ୍ନ ଭାଷାର କଥା, ବିଭିନ୍ନ ସଂସ୍କୃତିର କଥା, ବିଭିନ୍ନ ବିଷୟର କଥା, ଦେଶ ବିଦେଶର କଥା, ଏ ସବୁଗୁଡ଼ିକ ସାଇତି ହୋଇ ରହିଛି ସେଇ ଛୋଟ ଘରଟିରେ। କିଛି ବହି ରାକ୍ ଉପରେ ରହିଛି ତ ଆଉ କିଛି ସ୍ଥାନ ଅଭାବରୁ ତଳେ ଗଡ଼ୁଛି। ଆଶା କରୁଛୁ ଆମେ ଯେ ସେମାନେ ନିଶ୍ଚିତ ଭାବରେ ଅସମ୍ଭବକୁ ସମ୍ଭବ କରି ଦେଖାଇବେ, ଯେ ଏଇ ବହି ଗୁଡ଼ିକ ମଧ୍ୟ ସ୍ଥାନ ପାଇବେ ରାକ୍ ଗୁଡ଼ିକରେ ଏବଂ ହସି ଉଠିବେ ଠିକ୍ ଯେମିତି ସେମାନେ ଆଜି ହସି ଉଠୁଛନ୍ତି। ଆମେ ଅତି ଆନନ୍ଦିତ ଯେ କୋରାପୁଟ ଭଳି ସହରରେ, କୋରାପୁଟ ଭଳି ଅଞ୍ଚଳରେ କୋରାପୁଟିଆ ଲୋକଟିଏର ଏଇ ଯେଉଁ ନିରନ୍ତର ଭାବରେ ବହି ସହିତ ସମ୍ପର୍କ ରଖିବାର ଅଭ୍ୟାସ, ତାହା ନିଶ୍ଚିତ ଭାବରେ ଆମର ଶିଶୁମାନଙ୍କୁ, କୋରାପୁଟିଆ ପିଲାଙ୍କୁ ନିଶ୍ଚିତ ଭାବରେ ଅନେକ ପ୍ରେରଣା ଯୋଗାଇବ। ଏହି ଆଶା ସହିତ ରହୁଛି ମୁଁ CH Santakar, radio Koraput ପାଇଁ। ନମସ୍କାର।